ମଙ୍ଗଳା ମହାଦେବ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଦେଇଥାଉ। ଆଜି ହେଉଛି ଶୁକ୍ରବାର, ସକାଳୁ ପୁରା ବର୍ଷା ଝରି ଲାଗିଲାଣି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ଚା ପିଇ ଦେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଚା ପିଇ ସାରିଲିଣି। ମୁଁ ଟିକେ ଆଜି ଖୁସି ଅଛି। କ'ଣ ପାଇଁ? ମୁଁ ଯେଉଁ କହୁଥିଲି ମୋ ମନ ଦୁଃଖ ଅଛି, ହଁ, ପୁରା ନର୍ମାଲି ଦେହ ମୁଣ୍ଡ ପୁରା ଓକେ ଅଛି। ସେ ମାଆର ଆଶୀର୍ବାଦ, ମଙ୍ଗଳା ମା ଆଶୀର୍ବାଦ ସଦା ସବୁବେଳେ ତାଙ୍କ ମୁଣ୍ଡରେ ଥାଉ, ସେଥିପାଇଁ ଖୁସି ଅଛି। ଆଉ ବର୍ଷା ତ ପୁରା ଝରି, ପୁରା 6ଟା ବେଳୁ ପୁରା ଝରି ଲଗେଇଛି। ଆଉ ଦେଖଉଛି ଆପଣମାନଙ୍କୁ, ଟିକେ ତ ସେୟାର କରିବି ନା। ବର୍ଷା ପାଗକୁ ବର୍ଷା ହେଉଛି, ଯିବେ ଆଜି ପୁଣି 9ଟା ବେଳୁ ଯିବେ ଡ୍ୟୁଟି। କ'ଣ ଯିବେ ଆଣିବେ ଆଉ ମାଛ ଆଣିବେ କି ଚିଙ୍ଗୁଡ଼ି ଆଣିବେ। ଏଇ ତ ଏଇ ସପ୍ତାହ ଆର ସପ୍ତାହ ଖିଆ ହବ, ପୁଣି କାର୍ତ୍ତିକ ମାସ ପଶିଯିବ। କ'ଣ ଆଣିବେ ଆଉ ଚିଙ୍ଗୁଡ଼ି ଆଣିବେ କି ମାଛ ଆଣିବେ, କ'ଣ ଆଣିବେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ପାଗ, ଆସିଗଲି ଛାତ ଉପରୁ ଟିକେ ବ୍ଲଗ୍ କରିବାକୁ। ମେଘ ତ ହେଉଛି ଆଉ ପଦାକୁ ଯାଇ ହେବନି। ଲୁଗାପଟା ବି ଆଜି ଘର ଭିତରେ ଶୁଖିବ, ପାଗ ତ ଦେଇଛି। ଆଉ ଦେଖନ୍ତୁ ପାଗ, ଆଜିର ପାଗ ଦେଖୁଛନ୍ତି। ଆଜି ବର୍ଷା ପାଗକୁ
ଚିଙ୍ଗୁଡ଼ି ଚଡ଼ଚଡ଼ି।
ଚଡ଼ଚଡ଼ି ନୁହଁ, ଚିଙ୍ଗୁଡ଼ି ଝୋଳ ହବ। ଝୋଳ କିଛି କରିବିନି, ପତିଦେବ ତ ଆସିବେନି, ତାଙ୍କ ଅଫିସରେ ଖାଇବା, ରାତିରେ ହବ।
ରାତି ନା, ଦିନରେ କରିଛି।
ଦିନରେ କରିବେ ଆଉ ସେ ତ କହିଲେ ଦିନରେ ହବ। ଆଉ ସାଙ୍ଗମାନେ, ସବୁ କାମ ଏଇନା ସଇଲା। ଆଜି ସେ ଖାଇବା ଆସିବେନି, ଅଫିସରେ କ'ଣ ଭୋଜି ଅଛି। ଯଦି ମେଘ ଜୋର ହବ କ'ଣ ହବ କହିପାରିବିନି। ସେ ଆଇଲେ ମୁଁ ବି ଘରେ ବି ରୋଷେଇ କରିଥାଏ। ଆଉ ସେ ଆଜି ବି ବେଳାବେଳି ଯିବେ, ଆମର ଖାଇବା ପିଇବା ବି ସରିଗଲାଣି। ଆଉ ପାଗ ଦେଖଉଛି, ଆଉ କ'ଣ କରିବା, କେମିତି ଯିବେ? ରେନକୋଟଟା ଚିରା ରେନକୋଟ, ସେଇଆକୁ ଆଡ଼ଜଷ୍ଟ କରି ଯଦି ପିନ୍ଧିକି ଯିବେ ଯିବେ। ଆଉ କିନ୍ତୁ ଆମେ ଖାଇସାରିଲୁ। ଗୋଟେ ପିଲା ଠିଆ ହେଇଛନ୍ତି, ଯିବେ ବୋଲି ଠିଆ ହେଇଛନ୍ତି, କିନ୍ତୁ ମେଘ ପକଉଛି। କ'ଣ କହୁଛ?
ପଖାଳ ଚିଙ୍ଗୁଡ଼ି ଭଜା ଖାଇସାରିଲୁଣି। ମେଘ ମାଡ଼ ଶୋଇବୁ, ଆଜି ଆଉ ଶୋଇପଡ଼ିବୁ।
ଗୋଟେ ପିଲା ବେଳାବେଳି ବାହାରି ସାରିଲେଣି, 9ଟା ବାଜିନି ବାହାରିଲେଣି। ଆଜି ବେଳାବେଳି ଯିବେ, କିନ୍ତୁ ମେଘ ଦେଖୁନ, ସେ 6ଟା ବେଳୁ ମେଘ ହେଉଛି, ଛାଡ଼ିବାର ନାଁ ଗନ୍ଧ ନାହିଁ। କିନ୍ତୁ ଆମେ ପଖାଳ ଚିଙ୍ଗୁଡ଼ି ଭଜା ଖାଇସାରିଲୁଣି, ପଳେଇଗଲେ। ବାକି ରହିଲା ପାଗ ତ ଅଛି, ଘର ଭିତରେ ଲୁଗା ଶୁଖିବ। ଆଉ ଆଜି ତ ବର୍ଷା ପାଗକୁ ଚିଙ୍ଗୁଡ଼ି ଛେଚା ପଖାଳ ପୁରା ମସ୍ତ ଲାଗିଲା। ସେ ତ ଆଜି ଆସିବେନି ଖାଇବାକୁ। ଚିଙ୍ଗୁଡ଼ି ତରକାରୀ ପାଇଁକି ଏଠି ଆଳୁ ଭାଜିକି ରଖିଦେଇଛି। ଯେହେତୁ ପତିଦେବ ଆସିବେନି ଖାଇବାକୁ, ସେଥିପାଇଁ କି ସେଦିନ ମାଛ ତରକାରୀ କରିଦେଇଥିଲି ବୋଲି ମୋତେ ପାଟି କଲେ, ଏତେ କାହିଁ କରୁଛୁ। ଆଉ ସେଥିପାଇଁ କି ଛୋଟିଆଟେ ଅଳ୍ପ କରୁଛି। ଆଉ ଆଳୁ ବି ପକେଇଦେବା। ଗୋଟେ ଛୋଟ କଢ଼େଇ କିଣିବି, ନ କିଣିଲେ ହେବନି ତରକାରୀ ପାଇଁ ଆଇଁଷ ପତ୍ର। 2 ଜଣ ମଣିଷ ପାଇଁ ବଡ଼ କଢ଼େଇ ବସେଇଲେ କ'ଣ ହବ? ଚିଙ୍ଗୁଡ଼ି ଭାଜିକି ରଖିଥିଲେ। ଆଇଁଷ ପତ୍ର ହେଲେ ଟିକେ ମୋ ପତିଦେବ କହନ୍ତି ମୁଁ ମୋର ଭାଜି ଭୁଜା କରିବି, ଯଦି ମନ ହେଇଥିବ। ଆଉ ମନ ନଥିବ ମୁଁ କରିବି। ସେଥିପାଇଁ ସେ ଯାହା ବି ହଉ ଭାଜି ଦେଇଛନ୍ତି, କିନ୍ତୁ ଲୁକ୍ଟା ବଢ଼ିଆ ଦେଖାଯାଉଛି, କିନ୍ତୁ କ୍ୟାମେରାରେ କ'ଣ ଏମିତି ଦେଖାଯାଉଛି। ସେ ଯାହା ବି ହଉ ଭାଜି ଦେଇଛନ୍ତି। ଏଠି ପକେଇକି କଷିଦେବା। ଆଳୁଟି କଷି ହେଇଗଲା, ଏଣିକି ଚୁଙ୍ଗୁଡ଼ିକି ଟିକେ ପକେଇ କଷି ଦେଇକି କିଛି ସମୟ ପାଇଁ ପାଣି ଦେଇଦେବା। ଏଣିକି ସାଢ଼େ ଗରମ ମସଲା ପକେଇଦେବା। ହଉ, ତରକାରୀ ଫୁଟିଲାଣି। ଦେଖିଲେ, ସେତେବେଳେ ଗୋଟେ କଲର୍ ଦେଖାଯାଉଥିଲା, ଆଜ୍ଞା ଦେଖନ୍ତୁ ପୁରା ମସ୍ତ ଦେଖାଯାଉଛି, ବାସ୍ନା ବି ମସ୍ତ ହେଉଛି। ହଉ, ଇଏ ଫୁଟି ଆସିଲାଣି, ଛାଡ଼ିଦେବା। ଆଳୁ ଆଉ ଚିଙ୍ଗୁଡ଼ି ସିଝି ହେବ। ଏଠି ଭାତ ବି ବସେଇ ସାରିଲିଣି। ହଉ, ଏଣିକି ଯାଇ ଟିକେ ବସିବା, ଓଳାଳି କରିଦେବା, ବସିବା। ମୁଁ ଲୁଗା ବିଶ୍ୱାସ କର ଏପର୍ଯ୍ୟନ୍ତ ମୁଁ ଶୁଖେଇନି। ମେଘ ତ ହେଉଛି, ପାଣି ମୁଁ କେଉଁଠି ଘର ଭିତରେ, ହଁ ମୁଁ ଛାତ ଉପରେ ନିଗିଡ଼େଇ ନେଇ ଆସେ, ଶୁଖେଇ ଦିଏ। ଆଉ ସେମିତି ତ କିଛି ସୁବିଧା ନାହିଁ, ଆଉ କ'ଣ କରିବି? ଚିଙ୍ଗୁଡ଼ି ତରକାରୀ ଦେଖିକି ମନେ ପଡ଼ିଗଲା, ଆମ ଜଣେ ୟୁଟ୍ୟୁବ୍ର ଜଣେ ଦିଦି ହେବେ, ଗୀତା ଦିଦି, ତାଙ୍କ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍ସ ବୋଧେ। ସିଏ ଚିଙ୍ଗୁଡ଼ି କରିଥିଲେ ଆଉ କ'ଣ ସୋରିଷ ଦେଇ ପୋଡ଼ା କରିଥିଲେ। ମୋତେ ଦେଖାଯାଉଥିଲା ତ ମସ୍ତ ଦେଖାଯାଉଥିଲା, ପୁରା ମସ୍ତ ଦେଖାଯାଉଥିଲା। ମୁଁ କରିବି କରିବି ବୋଲି କରିପାରୁନି। ମୋ ପତିଦେବ ଟିକେ ଯଦି ରାଜି ହୁଅନ୍ତେ ମୁଁ କରନ୍ତି, ସିଏ ଟିକେ ରାଜି ହେଉନାହାନ୍ତି। ଆଉ ନହେଲେ ଗୀତା ଦିଦିଙ୍କ ଚ୍ୟାନେଲକୁ ଯାଇକି ସେ କେମିତି ପତ୍ର ପୋଡ଼ା କରୁଥିଲେ ମୁଁ ସେମିତି ସୁନିଶ୍ଚିତ କରିବି। ଆଉ ମା ହାଣ୍ଡିଶାଳା ବ୍ଲଗ୍, ସେଇମାନେ ବି ବଢ଼ିଆ ବଢ଼ିଆ ଟେଷ୍ଟ କରୁଛନ୍ତି। ସାନ ଦିଦି, ବଡ଼ ଦିଦି ମୁଁ ତାଙ୍କୁ ଡାକେ, ଲିପା ଦିଦି, ଦୀପା ଦିଦି ତାଙ୍କ ନାଁ ନା କ'ଣ, ମୁଁ କିନ୍ତୁ ଡାକେ ବଡ଼ ଦିଦି, ସାନ ଦିଦି। ସିଏ କିନ୍ତୁ ମସ୍ତ କରନ୍ତି। ତାଙ୍କଠୁ ଦେଖି ଥରେ କରିଥିଲି କଙ୍କଡ଼ା ତରକାରୀ, ତାଙ୍କଠୁ ଦେଖି କରିବି କରିବି ବୋଲି ଆଜି ପର୍ଯ୍ୟନ୍ତ ମୁଁ କରିପାରୁନି। ତରକାରୀ ପୁରା ରେଡ଼ି। ତରକାରୀ ଏଣେ ଘରେ ଗରମ ମସଲା ପକେଇଦେବା, ପକେଇକି ତାକୁ ଛାଡ଼ିଦେବା। ଯଦି ମୁଁ ଆଉ ଯଦି ଚାହିଁଥାନ୍ତି, ବିଶ୍ୱାସ କରିବେନି, ପୁରା ମଟନ୍ ଭଳିଆ କରିଥାନ୍ତି। ସିଏ ତ ଆସିବନି ଖାଇବାକୁ, କିଏ ଏତେ ଯାତ୍ରା କରୁଛି? ମନ ଇଚ୍ଛା ରୋଷେଇ କରିଛି। ଆଉ ଆସନ୍ତୁ ସାଙ୍ଗମାନେ ଖାଇବେ ବର୍ଷା ପାଗକୁ ଚିଙ୍ଗୁଡ଼ି ଆଳୁ ତରକାରୀ, ତତଲା ଭାତ, କାକୁଡ଼ି, ବିଲାତି, ରସୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ। ବର୍ଷା ପାଗ ତ ହେଉଛି, ଆପଣମାନଙ୍କ ଆଡ଼େ ବି ହେଉଥିବ। ଏଇ ଲଘୁଚାପଟା ସବୁଆଡ଼େ ହେଉଛି, କୁଆଡ଼େ ହେଉନି ତ ଭାବିବେନି। ବର୍ଷା ପାଗ ଇଏ ମୋର ସ୍ପେଶାଲ୍ ଖାଇବା। ଆସନ୍ତୁ ସାଙ୍ଗମାନେ ଖାଇବେ। ଆସି 2ଟା ବାଜିଲାଣି। ସେ ଖାଇକି ଫୋନ୍ କଲେ ମୁଁ ଖାଏ, ସେ ଖାଇସାରିଲେଣି, ବୋଧେ 1:30 ବେଳେ ଫୋନ୍ କଲେଣି। ଏମିତି ଗଡ଼ି ପଡ଼ିଥିଲି, ଆସିଲି ଖାଇବାକୁ। ଆସନ୍ତୁ ସାଙ୍ଗମାନେ ଖାଇବେ। ବର୍ଷା ଛାଡ଼ିବାର ଗୋଟେ ନାଁ ଗନ୍ଧ ବି ଧରୁନି। ଖାଇସାରେ ଦେଖୁଛି। ଆସନ୍ତୁ ଖାଇବେ। ଭାତ, କାକୁଡ଼ି, ଚିଙ୍ଗୁଡ଼ି ଆଳୁ ତରକାରୀ। ଆସନ୍ତୁ ସାଙ୍ଗମାନେ ଖାଇବେ। ମେଘ 6ଟାରୁ, ମୁଁ ପୁରା ଦେଖିଛି ଟାଇମ୍, 6ଟାରୁ ଆସି ହେଲାଣି 2ଟା, ଏପର୍ଯ୍ୟନ୍ତ ଛାଡ଼ିନି। ଅବଶ୍ୟ ମେଘ ହେଲେ ଭଲ, ଖରା ହେଲାଠୁ ଜମା ସହି ହେଉନି। ତା ବୋଲି କ'ଣ ଏମିତି ଲାଗିକି ରହିବ? ଖରାଦିନେ ଟିକେ ମେଘ ଦରକାର।